ସମସ୍ତଙ୍କର ବାହାଘର ହେଇଗଲା, ତାରା ତାରିଣୀ
ତମର ଝାଳ କାଇଁ ବାହାରୁଛି?
ବାହାଘର ହେଇଗଲା, ବାହାଘର ହେଇପାରୁନି।
ବାହାଘର ହେଇପାରୁନି।
ବର୍ତ୍ତମାନ ହଉଛି ଯଦି ତମର ଲୁକ୍ ନାହିଁ ତ କିଛି ନାହିଁ। ଆଉ ମୋର ତ ସେଇଟା ନାହିଁ, ସେଇଟା ନାହିଁ, ମୁଁ କ'ଣଟା କରିବି ଏକ୍ସଟ୍ରା?
ନାଲି ନାଲି ସବୁ ଦିଶୁଛି ଗୋରି ମତେ।
ନା ମତେ ପ୍ରେମ ହେଇଛି
ଓହୋ, ହେଇଛି।
ତୋ ନା ତୋ ନା ତୋ ନା।
କଣ ପାଇଖାନା?
କହିଲା ଚିକେନ ଖାଇବ।
ହଁ,
ସେ ରାତି 11ଟା ବେଳେ ଆଉ ଚିକେନ ମିଳିଲାନି, ଦୋକାନରେ କରାଟ କଲିଜା ଥିଲା, କହିଲା କରାଟ କଲିଜା ଖାଇବି।
ଦେଖିପାରୁଥିବେ ବହୁତ ଏଇଠି ଘଟଣା ଘଟୁଛି। ଦେଖି ପକାନ୍ତୁ, ସମସ୍ତେ ପୁରା ରେଡି ଅଛନ୍ତି ଏଇଠି ସୁଟ୍ ପାଇଁକି। ଆଣ୍ଡ ବାବା, ମସ୍ତି ଅଲରେଡି ଚାଲିଛି ତାଙ୍କର। ଆଣ୍ଡ ଏଇ ମସ୍ତି ଭିତରେ ବାପାରେ ବାପ, ହ୍ୟାଲୋ, welcome.
Hello,
ନିଜ ନିଜ ଭିତରେ ମସ୍ତି ଚାଲିଛି ଜବରଦସ୍ତ।
ଭଉଣୀ ବାହାଘରଟା ମୋର
ଇସ୍, ମାନେ ନିଜ ଭଉଣୀ ବାହାଘର ହଉଛି।
ଗେଟଅପ୍ ଜଣା ପଡୁନି,
ହଁ, ଲାଗୁଛି ତ।
ଅଲଗା ପ୍ରକାର ନାଇଁ।
ମୁଁ ଦେଖିଲି।
ସମସ୍ତଙ୍କୁ ନମସ୍କାର, ତମକୁ ବି ହାଏ।
Hi, hello Rupasi madam.
Hello ma'am.
କଣ ପୁରା ବଢିଆ ଦେଖାଯାଉଛନ୍ତି। କଥା କଣ? କଥା କଣ?
ଦେଖାଯାଉଛି।
ବଢିଆ, ଏକଦମ ବଢିଆ।
ଆଜି ରାତିରେ ସିଏ ଶୋଇବେନି ଆଉ, ଆଜି ରାତିରେ ଆଉ ନିଦ ହବନି।
ହଁ, ମୁଁ ଆକ୍ଚୁଆଲି ଚାହିଁବି କୈଳାସ ସାର୍ଙ୍କୁ ଏଇଠିକୁ ଆଣିବା ପାଇଁ। ଆଣ୍ଡ ସେ ମୁହଁ ବୁଲେଇକି ଯାଉଛନ୍ତି, ମୁଁ ଛାଡ଼ିବିନି। କୈଳାସ ସାର୍, ଦୟାକରି ଆପଣ ଏଇଠିକି ଆସନ୍ତୁ।
ଏ ଭାଇରେ,
କୈଳାସ ସାର୍, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ଆପଣ ଡାଇରେକ୍ଟର ଭୁଲରେ ହେଇଛନ୍ତି, ଆକ୍ଟର ହେବାକୁ ଚାହୁଁଥିଲେ ନା ଭାବୁଛନ୍ତି ଭୁଲ କ୍ୟାରେକ୍ଟର ନେଇଯାଇଛନ୍ତି, ସେ ନିଜେ ଏକ୍ସପ୍ରେସନ ଦଉଛନ୍ତି ସବୁବେଳେ?
ନାଇଁ, ପୁରା ଭାବି ଚିନ୍ତି ଡାଇରେକ୍ଟର ହେଇଛି।
କିନ୍ତୁ ହଁ
କାହିଁକି ନା ଆକ୍ଟର ହବାକୁ ଆସିଥିଲି, ଦେଖିଲି ଆକ୍ଟର ହେଲେ ମୁଁ ଆଗକୁ ବଞ୍ଚି ପାରିବିନି, ତେଣୁ ଡାଇରେକ୍ଟର ହେଲେ ପଇସା ଦି ପଇସା ରୋଜଗାର କରିବି, ଘର ପରିବାର ପୋଷିବି।
ହଁ
ଆମେ କଣ ବଞ୍ଚୁନୁ? ଆମେ କଣ ବଞ୍ଚୁନୁ? ଆମେ କଣ ବଞ୍ଚି ପାରୁନୁ? ମାନେ
ତମେ ବଞ୍ଚିପାରିବ, କିନ୍ତୁ ମୁଁ ବଞ୍ଚି ପାରିନଥାନ୍ତି। ବର୍ତ୍ତମାନ ହଉଛି ଯଦି ତମର ଲୁକ୍ ନାହିଁ ତ କିଛି ନାହିଁ। ଆଉ ମୋର ତ ସେଇଟା ନାହିଁ, ସେଇଟା ନାହିଁ, ମୁଁ କ'ଣଟା କରିବି ଏକ୍ସଟ୍ରା?
ଆଉ ଆକ୍ଚୁଆଲି କେହି ବି ଜାଣିନାହାନ୍ତି, ଆକ୍ଚୁଆଲି ଦାଦାଙ୍କର ବୟସ ହେଉଛି ଅନଲି 26+।
ଆଉ ଏମିତି ସାର୍ଟ ପିନ୍ଧିକି ଆସନ୍ତି।
ଆଁ?
ମୋ ପୁଅ।
ଜମା କିଏ ଯିଏ 20 ହେଇଥିବ ଜମା ପାଖ ମାଡ଼ିବନି।
ଆଉ ଗୋଟେ ଜିନିଷ, ଏଇଟା କେବଳ ମାନେ ଏତେ ଯୋଉ ଫ୍ରେଣ୍ଡଲି ହବା, ଏତେ ମାହୋଲଟା ଯୋଉ ପୁରା, ଆମେ ଯେତେବେଳେ ଯେକୌଣସି ବି ସିନ୍ ଆସୁ, ଆମେ କିଛି ମିନିଟ୍ ପାଇଁ ବା କିଛି ଘଣ୍ଟା ପାଇଁ ଆମେ ସିରିୟସ୍ ଥାଉ, ତାପରେ ଆମେ ସମସ୍ତେ ଏତେ କୁଲ୍ ମାଇଣ୍ଡରେ କାମ କରୁ, ଆମକୁ ଲାଗେ ହିଁ ନାହିଁ କେତେବେଳେ ପଳେଇ ଯାଇଥିବ, ଏତେ ରାତି ବିତିଯାଏ, କ'ଣ ହେଇଯାଏ ଜଣା ବି ପଡ଼େନି। ଆମେମାନେ କାମ କରୁଛୁ, ଏତେ କୁଲ୍ ଡିରେକ୍ଟର ଆମେମାନେ ପାଇଛୁ।
ଆଉ ଗୋଟେ କଥା, ସମସ୍ତଙ୍କର ବାହାଘର ହେଇଗଲା, ତାରା ତାରିଣୀ
ତମର ଝାଳ କାଇଁ ବାହାରୁଛି?
ବାହାଘର ହେଇଗଲା, ବାହାଘର ହେଇପାରୁନି।
ବାହାଘର ହେଇପାରୁନି, ମୋର ହେଇପାରୁନି ବାହାଘର, ବହୁତ ଦୁଃଖରେ ଅଛି।
ରାତି ଫିଟିନି ରାତି।
ଝିଅ ଝିଅ କହିଦେ ପ୍ଲିଜ୍, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି।
ପ୍ଲିଜ୍, ମୁଁ ବି କହୁଛି ପ୍ଲିଜ୍। ନାଇଁ,
ତମ ବାହାରେ ଆସି ଫିଟିଛି ନା ନାଇଁ? ତମ ବାହାରେ ଆସି ଫିଟିନି ଆଉ।
ମୋ ହାତରେ ତିନିଟା ପିଲା ଅଛି, ଏତିକି ମୁଁ ଜାଣିଛି।
ଆଏ,
ମାନେ ମୋ ଲାଇଫ୍ର ମୁଁ ସିରିଏଲ୍ ଫାଷ୍ଟରୁ ହୁଏତ ମୁଁ ନଥିଲି, ବଟ୍ ଅଧାରୁ ଏଣ୍ଟ୍ରି କଲି।
ହଁ,
ବର୍ଷେ ହେଲା ମୋ ବାହାଘର ହେଇପାରୁନି।
ଇସ୍, କାହା ନଜର ଲାଗିଲା?
ନା ମୋ ଲାଇଫ୍ର କେହି ଝିଅ ଅଛନ୍ତି ନା କେହି ଗାର୍ଲଫ୍ରେଣ୍ଡ ଅଛନ୍ତି।
ଆରେ ରେ ରେ ରେ, ଇସ୍,
ମୁଁ ଏଠି ଏକୁଟିଆ ରହୁଛି ସବୁ।
ଏ ହେ। ଆପଣ ଯଦି ଆପଣଙ୍କର ଯଦି କିଏ କନ୍ୟା ଖୋଜୁଛନ୍ତି, ତାଙ୍କୁ ଟିକେ ପ୍ରପୋଜ କରନ୍ତୁ ଏତେ ସୁନ୍ଦର ଭାବରେ ଯେ ସେ ଦୌଡ଼ି ଦୌଡ଼ି ଆସିବେ।
ତୋ ମନ ଭିତରେ ଯାହା ଅଛି, ଯାହାକୁ ତୁ ଆଜି ପର୍ଯ୍ୟନ୍ତ କହିପାରୁନୁ, ଏ କ୍ୟାମେରା ସାମ୍ନାରେ କହିଦେ। ଝାଳ ନାଳ ହେଇଗଲାଣି ମୋ ପୁଅ ପ୍ରପୋଜ କରିବ ବୋଲି।
କହିଦେବି ତ
ଆରେ କହୁନୁ, କହ, ମୁଁ ରାଜି ଅଛି, ମୁଁ ବୋହୂ ନେବାକୁ ପୁରା,
ହଁ,
ମା, କହିଦେବି ବାପା କହୁଛି।
ହଁ ପୁରା ରାଜି ଅଛି। ବାକି ହଁ,
ବାପାଙ୍କୁ ଡାକିଦେବି କି?
Where is my father?
ବାପାଙ୍କୁ ଡାକିଦେ।
ବାପା,
ବାପା, ସ୍ୱାମୀ,
ବାପା, ବାପା,
ବାପା।
ସ୍ୱାମୀ, ସ୍ୱାମୀ କୁଆଡ଼େ ଗଲେ ମୋର?
ହଁ,
ନାଇଁ, ଆକ୍ଚୁଆଲି ମତେ କ'ଣ ଲାଗୁଛି ନା, ବାପା ବୋଧେ ଆଉ କୋଉଠି ଝିଅ ଦେଖିଦେଲେ, ଯୋଉଠି ମାନେ ମୋ ମନ ପସନ୍ଦରେ ସେ ଯଦି ନ ହବ ମୁଁ ଫସିଯିବି।
କାହା ପାଇଁ?
ଏହାର ଝିଅ ଖୋଜିବାର ଅଛି, ଖାଲି ମା ଗୋଟାଙ୍କୁ ନଉଛି ନେ।
ଏ କି ଆଲିଗେସନ? ଇଏ କି ଆଲିଗେସନ?
ବାପା, ବାପା।
ଏଇଠି ସମସ୍ତେ ବସିଛନ୍ତି, ସେ ତାଙ୍କ ଶ୍ୱଶୁରଙ୍କୁ ଖୋଜୁଛନ୍ତି। ସାର୍ ନମସ୍କାର।
ଜେଜେ, ମତେ ଟିକେ ବାହା ହବାର ଅଛି, ବୁଝୁଛନ୍ତି ନା?
ମାଇକରେ।
ତ ମୁଁ ବାଡୁଅ ବହୁତ ଦିନ ରହିଗଲିଣି, ଟିକେ ପାଣି ପଡ଼ିନି ଏତେ ପର୍ଯ୍ୟନ୍ତ, ଟିକେ ବାଡୁଅ।
କିଏ ବାହା ହବାର ଅଛି?
ତ ଆପଣ ଟିକେ ଟିପ୍ସ ଦିଅନ୍ତୁ କେମିତି ଗଲେ ଗୋଟେ ଭଲ ଝିଅଟେ ପାଇବି।
ଆଚ୍ଛା ଆଚ୍ଛା।
ଝିଅ ସବୁ ଭଲ, ତୁ ବାଛି ପାରିଲେ ହେଲା। ତୋ ଭାଗ୍ୟରେ ଯଦି ଭଲ ଥିବ ତୁ ପାଇବୁ ଯଦି ଥିବ ମାନେ ତାକୁ ଭଲ ବୋଲି ନବୁ, ଜୀବନ ସାରା ତାକୁ ଭଲରେ ରଖିବୁ ବାପା, ତୁ ଭଲ ହବୁ।
ହଁ।
ତୋ ଝିଅ ସବୁବେଳେ ଭଲ। ଏଇଟାକୁ ମାଇଣ୍ଡ ରଖି ରହ। ଛକ ଉପରେ ଠିଆ ହେଇଯିବ, ଦୁବ ବରକୋଳି ପତ୍ର ଇଏ ଧରିକି ଠିଆ ହବ, ଯେ ଭଲ ଲାଗିବ ତାରି ସେଇଟା ହେଲା ତୋର ବେଷ୍ଟ।
ବାପରେ ବାପ, ଆଜି ସବୁ ନାଲି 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 ଦିଶୁଛି, ପୁରା ବଢିଆ ଦିଶୁଛି, ସୁନ୍ଦର ଲାଗୁଛନ୍ତି ଯାହା ବି ସମସ୍ତେ।
ସେ ଗୋଟେ ଗୀତ ନାହିଁ, ନାଲି ନାଲି ସବୁ ଦିଶୁଛି ଗୋରି ମତେ।
ମତେ ପ୍ରେମ ହେଇଛି।
ଓହୋ, ହେଇଛି ହେଇଛି ପ୍ରେମ ତମକୁ।
ହଁ, ତାକୁ ପ୍ରେମ ହେଇଛି।
ମାନେ ମନେ ମନେ ହେଇଛି, ବଟ୍ କେହି ନାହାନ୍ତି, ବଟ୍ ଫିଲ୍ କରୁଛି।
ଆଚ୍ଛା, ମୁଁ ଗୋଟେ କଥା ପଚାରିବି, ତାଙ୍କର ପ୍ରେମ ହେଇଛି ୟା ପ୍ରେମ ହବାକୁ ଯାଉଛି ନା ଧୀରେ ଧୀରେ ଫ୍ରେଣ୍ଡସିପ୍ ହେଇଛି ତାପରେ ସେ ପ୍ରପୋଜଟା କରିବେ?
ଇସ୍, ଏଇ ଘଟଣା ବିଷୟରେ ନିହାତି ଭାବରେ ସେ ଜାଣିଛନ୍ତି, ସେଥିପାଇଁ କି କହୁଛନ୍ତି ଆମକୁ। ତେଣୁ ଘଟଣା ଉପରୁ ପରଦା ଉଠାନ୍ତୁ, ଯେହେତୁ ଏଟା କର୍ଟନ ରେଜର ନୁହଁ, ତଥାପି ପରଦା ଉଠେଇ ଦିଅନ୍ତୁ।
ପରଦା ଉଠାନ୍ତୁ, କୁହନ୍ତୁ ବାବା।
ଲାଇଫରେ ପ୍ରେମ ତ ବହୁତ ଥର ହେଇଛି, ବଟ୍ ଭେରିୟସ୍ ମାନେ ପର୍ସନ ଟୁ ପର୍ସନ ଭେରି କରିଛି, ବୁଝିପାରୁଛନ୍ତି ନା?
ଭେରିୟସ୍ ଟାଇପର ପ୍ରେମ ହେଇଛି।
ତ
ଏମିତି ଆପଣ କେବେ ବି ଶୁଣିନଥିବେ।
ୱାନ୍ ଡେ
ମାନେ ଯୋଉ ରଣବୀର କପୁର ପ୍ରେମ, ଯେହେତୁ ପ୍ରଥମ ଥର ମିଳିଲା ୟା ବିନା ମୁଁ ବଞ୍ଚି ପାରିବିନି, ଦ୍ୱିତୀୟ ଥର ଯେତେବେଳେ ସେକେଣ୍ଡ ଟାଇମ୍ ମିଳିଲା ଏ ମତେ ପ୍ରଥମେ କାହିଁ ମିଳିଲାନି?
ନାଇଁ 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 ନାଇଁ, ସେମିତି ପ୍ରେମ ନୁହଁ। ଆଉ ଯୋଉ ପ୍ରେମ ଯେପଟୁ ଷ୍ଟାର୍ଟ ହେଇଛି ଏତେ ପର୍ଯ୍ୟନ୍ତ ସରିନି।
ଆଜି ଯେତେବେଳେ ଆପଣ ଏଣ୍ଟ୍ରି କଲେ, କହିବି ନା,
ହଁ
କୁହନ୍ତୁ, କିଛି ଇସ୍ୟୁ ନାହିଁ।
ଆମେ ଡାଇନିଂରେ ଥିଲୁ, ମତେ କହିଲେ, ମୁଁ କହିଲି ମ୍ୟାମ୍ ପା ଆସିଲେଣି, ହେଲା ନା ସେ ବାହା ହେଇଛନ୍ତି?
ହଁ ହଁ,
ମୁଁ ବି ଶୁଣିଛି।
ହେଲା, ମୁଁ କହିଲି ହଁ ବାହା ହେଇଛନ୍ତି, ତାଙ୍କର ବେବି ବି ଅଛନ୍ତି। କିଛି କ୍ଷଣ ତାଙ୍କୁ ମାନେ ଟିକେ ମୁହଁର
ହୃଦୟ ଭାଙ୍ଗିଗଲା। ଏଇ ଯୋଉ ତମେ ଯୋଉ ସମସ୍ତଙ୍କୁ ଭୋଗ ଭଳିଆ ବାଣ୍ଟିକି ଦଉଥିଲ ପ୍ରେମ, ମତେ ବି ଦେଇଥାନ୍ତ। ମୋର ଦରକାର ନାହିଁ, ଦରକାର ନାହିଁ ଏ ପ୍ରେମ ମତେ।
ନାଇଁ ନାଇଁ ନାଇଁ, ଦେଖନ୍ତୁ, ଆକ୍ଚୁଆଲି ପିଲା ଥାଆନ୍ତୁ, ସ୍ୱାମୀ ଥାଆନ୍ତୁ, ଯିଏ ବି ଥାଆନ୍ତୁ, ପ୍ରେମ ମୋର କେବେ ମରିବନି, ବୁଝିପାରୁଛନ୍ତି?
ହଁ, ହେ ପ୍ରଭୁ,
ମୁଁ ମୋର ୱାନ୍ ସାଇଡେଡ଼ ଲଭ୍ କରିଚାଲିବି ଯେତେ ପର୍ଯ୍ୟନ୍ତ
କେତେ ଜଣଙ୍କୁ କାହାକୁ?
ଏଇ ଲୋକଟାକୁ।
ହେ ପ୍ରଭୁ, ହଉ ହଉ।
ମୋ ଲାଇଫରେ ଫାର୍ଷ୍ଟ ଲଭ୍ କରିଥିଲି 3 କ୍ଲାସ୍ରେ। ସିଏ ମୋ ସ୍କୁଲର MIL teacher.
Odia teacher?
Yes.
ହଉ, ଓଡ଼ିଆ କବିତା ଗୋଟେ ହଉ।
ଓଡ଼ିଆ କବିତା, ମୁଁ ଭାବୁଛି ଗୀତ।
ହଁ
ଗୀତଟା ବି ଏମିତି ହଉ ଯୋଉଟା କି ତୋର ସେଇ ଯୋଉ ML ଦିଦିଙ୍କୁ ମ୍ୟାଚ୍ କରୁଥିବ।
ହଁ,
ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ, ଗଛରେ ଲେଖିଛି ତୋ ନାଁ, ବାଟରେ ଲେଖିଛି ତୋ ନାଁ, ଯୋଉଠି ପଢ଼ିବୁ ସେଇଠି ତୋ ନାଁ, ତୋ ନାଁ, ତୋ ନାଁ।
ଗଛରେ କଣ ପାଇଖାନା?
ଟୋଟାଲି ଯୋଉ ନାଟକ କଲା ନା, ଏଇ ଗୀତଟା ମୋର ଫେଭରାଇଟ୍। ଏଇ ଗୀତଟା
ତମେ ସେ ଓଡ଼ିଆ ଟିଚର?
ଦେଖନ୍ତୁ, ନାଇଁ ନାଇଁ,
ତମେ ସେ ଓଡ଼ିଆ ଟିଚର?
ଦେଖନ୍ତୁ, ମୁଁ କହୁଛି, ନାଇଁ ନାଇଁ, ଖାତା ବହି କଥା ଏଇଥିଲାଗି ଉଠିଲା, ଯେହେତୁ ML teacher ଭଲ ପାଉଛି, ଗୀତ ଯେହେତୁ ଫେଭରାଇଟ୍, ମୁଁ ଆଙ୍କ ପାଇଁ ବି ଟିକେ ଫ୍ଲଟ୍ କରିଦେଲି।
ହଁ,
ଆଉ ମୁଁ ଯେହେତୁ ବସିଗଲି, ଆଙ୍କ ପାଇଁ ବି ଟିକେ ବସିଗଲି, ତ ସବୁଆଡ଼ୁ ମେକଅପ୍ ହେଇଗଲା ନା।
ମାନେ
ସେ ସମସ୍ତଙ୍କୁ ପ୍ୟାର ବାଣ୍ଟୁଛନ୍ତି, ଏଥିରେ କିଛି ଡାଉଟ ନାହିଁ।
ମୁଁ ଯେତେବେଳେ ସେ ଯେତେବେଳେ ଗୀତ ଗାଇଲା, ମୁଁ କହିଲି ଗୋଟେ ଅଲଗା ସାଇରି ବାଇରି କହିବ।
ଆଉ ଭଲରେ ପ୍ୟାର ବାଣ୍ଟୁଛ।
ବହିରେ ଲେଖିଛି ନା ପ୍ରଥମେ, ହଁ, ତାପରେ ପୁଣି କାନ୍ଥରେ ଲେଖିଛି, ହଁ, ତାଙ୍କର ଲିରିକ୍ସ ବୋଲିଥିଲା, ମୁଁ ତାକୁ ଲିରିକ୍ସ କହିଥିଲି, ସେଥିପାଇଁ ସେ ବାପରେ ବାପ, ମୋ ପୁଅକୁ ମାନିବାକୁ ପଡ଼ିବ।
ହଁ,
ସିରିୟସଲି ଗ୍ରେଟ୍ ୟାର, ମୁଁ ମା ହେଇକି ବହୁତ ଗର୍ବିତ, ଗର୍ବିତ।
ଗର୍ବିତ, ଯାହା ହଉ, ଭେରି ସ୍ମାର୍ଟ।
କିନ୍ତୁ ଆକ୍ଚୁଆଲି ମୁଁ କହୁଛି, ଯେଉଁମାନେ ବି ଫାଙ୍କା ଅଛନ୍ତି ଜମା ବ୍ୟସ୍ତ ହେବେନି, ମୁଁ ବି ଫାଙ୍କା ଅଛି। ଯଦି ବି ଦରକାର ପଡ଼େ କଣ୍ଟାକ୍ଟ କରିବେ ଶତାବ୍ଦୀଙ୍କୁ।
କାହିଁକି ତତେ ଦରକାର ନା, ତୁ କଣ୍ଟାକ୍ଟ କରେ।
ଶତାବ୍ଦୀକୁ କଣ୍ଟାକ୍ଟ କର। ଶତାବ୍ଦୀ କଣ ମ୍ୟାଚ୍ ମେକର ନା କଣ?
ମୋ କଣ୍ଟାକ୍ଟ ନମ୍ବର ଅଛି ଏଇଠି।
ନା ଆପ୍? ଶତାବ୍ଦୀ କଣ ଆପ୍?
ଆକ୍ଚୁଆଲି ମାନେ ମୋ ଲାଇଫ୍ର ଯେତେବେଳେ ବି ଆସିଛନ୍ତି, ମୁଁ କେବେ କମ୍ପେୟାର କରିନି ଏଇ ଝିଅଟା ସହ। ମୋତେ ବହୁତ ହି ଭଲ ଲାଗନ୍ତି, କ'ଣ କରିବି?
ଓ thank you. ତମ ସତ କଥାଟା କୁହ ମ, ଗୋଟା ବସି ଫ୍ଲଟ୍ ଚଲେଇଲେ।
ସତ କଥା ହେଉଛି, ମୁଁ ଆଜି ପର୍ଯ୍ୟନ୍ତ ପ୍ରେମ କେବେ କରିନି, ମୋ ଲାଇଫ୍ରେ ପ୍ରେମ କେବେ ହେଇନି, ମୋତେ କେବେ ପ୍ରେମ ହବ ବି ନାହିଁ।
ତମେ ପ୍ରେମ ଛେଉଣ୍ଡ?
ନା ନା, ପ୍ରେମ ଛେଉଣ୍ଡ ନୁହଁ। ଆକ୍ଚୁଆଲି ମୋତେ ଝିଅ ପିଲା ଭଲ ଲାଗନ୍ତି, ବଟ୍ ବହୁତ ଟେନସନ୍, ବହୁତ ଟେନସନ୍, ପଇସା ଖର୍ଚ୍ଚ, ସମୟ ନଷ୍ଟ, ସବୁ କିଛି ନଷ୍ଟ।
ସତ କଥା।
ନାଇଁ ନାଇଁ ନାଇଁ, କରାହବ ତତେ ପିସ୍ ପିସ୍ ଦେବ ଦେବ, ଆସ, ପିସ୍ ପିସ୍ ଏଠିକି ଆସ। ବୁଝେଇ ଦିଅ, ବୁଝେଇ ଦିଅ।
ଗୋଟେ ଦିନ ଭାଇର ଖାଇବାକୁ ଇଚ୍ଛା ହେଲା, ମତେ କହିଲା କଣ ଖାଇବ, କହିଲି ଆସ।
ମୁଁ ବସିକି ମଜା ଦେଖିବି।
ଆକ୍ଚୁଆଲି ଏଇଟା ମୋ ମନର ସିଡ଼ି, ଯୋଉଟାକି ମୁଁ ଆଣିକି ଦେଲି ବସିବା ପାଇଁ।
ନା ନା, ମନର ସିଢିରେ ଚଢେଇ ଦଉଛୁ ଏଠି, କହୁଛୁ ମୋର ପ୍ରେମ ହଉନାହିଁ, ମାନେ ତ କଣ ଉଠିଛି।
ମାନେ ଲୋକ ହଁ,
ଶୁଣ ଶୁଣ, କମ୍ପ୍ଲିଟ କର। ଯୋଉଟା କୈଳାସ କହିଲେ କଣ ପିସ୍ ପିସ୍, ସେଟା ଟିକେ କମ୍ପ୍ଲିଟ କର।
କମ୍ପ୍ଲିଟ ମୁଁ କରିପାରିବିନି।
କରିଦିଅ, କରିଦିଅ, କରିଦିଅ।
ହେଇଯାଉ ତରୁଣ, ହେଇଯାଉ। କଥାଟା କଣ ପିସ୍ ପିସ୍ ପଛରେ
ନା ନା ନା,
ହଁ, କୁନି ଭैୟା।
ବଢିଆ ଦେଖାଯାଉଛ ତମେ।
ନାଇଁ ନାଇଁ, ଇଏ କହିବ ତମକୁ ମୋର କୁହ। ଏ ମା।
ତମକୁ ମରଣ ନହେଲେ ମୁଁ ଏଠୁ ଡେଇଁକି ମରିଯିବି, ମୁଁ ଏଠୁ ଡେଇଁକି ମରିଯିବି।
କହିଲା ଚିକେନ ଖାଇବ।
ହଁ,
ସେ ରାତି 11ଟା ବେଳେ ଆଉ ଚିକେନ ମିଳିଲାନି, ଦୋକାନରେ କରାଟ କଲିଜା ଥିଲା, କହିଲା କରାଟ କଲିଜା ଖାଇବି।
ସେଇଥିପାଇଁ ପିସ୍ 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 ପିସ୍
ପିସ୍ କରି ଛୋଟ କରି ଆଣିଦେବ ତାକୁ ଆଉ ଖାଇବ।
କରାଟ କଲିଜା ତ ମୋର ବି ଫେଭରେଟ।
ନା, ଆକ୍ଚୁଆଲି
ସେଇଥିପାଇଁ ତମକୁ ସେ
ହଁ, ମ୍ୟାଚ୍। ସେଥିପାଇଁ ମୁଁ ତମ ମନର ସିଢିରେ ଚଢି ଯାଇଛି ଆଜି।
ହେଲେ କ'ଣ ହବ, ସେଇ on screen match, off screen ସିନା।
କିନ୍ତୁ ମାଟା କଣ ଥିଲା?
ନା ନା, ଆରେ ଏଇଟା ମୁଁ ନୁହଁ।
ଅଫ୍ ସ୍କ୍ରିନରେ ଚୁଁ କଣ?
ନା ନା, ଏଇଟା ମୁଁ ନୁହଁ, ଏଇଟା I mean
ଓହୋ, ବା ପାଉଟ୍ କରି କହିଲେ ତ ମୁଁ ଭୁଲ, ମାନେ ଭୁଲଟା ବୁଝିଦେଲି, ମୁଁ ବୁଝିପାରିବି।
ଏବେ କହିଲୁ ତୋର ନାଇଁ, ମାନେ ହଉନି ତୋର।
କଣ ହଉନି? କଣ? ଆରେ ହଉ, ଏଇଟା ଫ୍ୟାମିଲି ଶୋ, ଆମେ କୌଣସି କଣ୍ଟ୍ରୋଭର୍ସି ଖରାପ କଥା କହୁନୁ।
ନାଇଁ, କହୁଛି ହବନି, ମାନେ ହଉନି ମାନେ ଆଗକୁ ହେଇନି କି ହବନି, ମାନେ ଲଭ୍, ପ୍ରେମ ପ୍ରେମ
ହଉନି ତୋର କଣ? ପ୍ରେମ। ଆଚ୍ଛା,
ସେଇଟା ହବନି, ଖାଲି ଏମିତି ଧରି।
ଏମିତି କଣ?
ଓକେ।
ନା ନା, ଆକ୍ଚୁଆଲି ମୁଁ ନା, ଶେଷ ହେଇନି, ଶେଷ ହେଇନି।
ଫାଇନାଲି ପରିଶେଷରେ ଆମେ ଏଇଟା ଉପନୀତ ହେଲୁ। ତୋ ପାଇଁ ସରିଯିବ ଏପିସୋଡ,
ନୋ,
ଏପିସୋଡ
ସରିବ, ତ କଥା କହିବନି।
ଶେଷ ହେଇନି। ମୁଁ ଥରଟେ କହିବି।
ହବନି।
ଆରେ ନା, ଦୟାକରି ଆପଣ ମାନେ ମୋ ବାହାଘର ହବାକୁ ଦିଅ ପ୍ଲିଜ।
ନା ନା, ଶେଷ ହେଇନି। ଆଉ ମୁଁ ପଦେ କହିବି, ମୁଁ ପଦେ କହିବି, ପ୍ଲିଜ, ମୁଁ ପଦେ କହିବି।
ଆରେ ଭାଇ, ମୋ ମୁକୁଟ କଣ ହେଲା ନେଇକି ଆସ, ବାହା ହେବି ମୁଁ।
ତମେ ତ ବାହା ହେଇଗଲ ଭାଇ, ମୁଁ ତ ବାହା ହେଇନି। ତମେ ତ ମୋର ଦି ଭଉଣୀ ନେଇଗଲ।
ଆଉ ଏଇଠି ଷ୍ଟପ୍ କର।
ପ୍ରଥମ ଥର ଏମିତି ହଉଛି। କଥାବାର୍ତ୍ତା ସରିନି, ଏପିସୋଡ ସରିବାର ସମୟ ହେଇଯାଇଛି, ଆମେ କିଛି କରିପାରିବୁନି, ଆମକୁ ଯିବାକୁ ପଡିବ।
ନା ନା, ଶୁଣ ଶୁଣ, ମୁଁ ପଦେ କହିବି,
ତାଙ୍କ ସାଙ୍ଗରେ ଆଉ ଗୋଟେ ଏପିସୋଡ ଲାଗିବ କଥା ହବା ପାଇଁ ମତେ ଲାଗୁଛି।
ମୁଁ ପଦେ କହିବି। ଆରେ ମୁଁ ପଦେ,
ଆରେ ମୁଁ ବାହା ହେବି ଭାଇ,
ଆଉ ଗୋଟେ ଏପିସୋଡରେ ଆମେ ଦେଖିବା ବୀର କେତେ ପ୍ରପୋଜ କରୁଛନ୍ତି।
ଚାଲ।
ଆଜି ପାଇଁ ନମସ୍କାର, ବାଏ ବାଏ, ଟେକ୍ କେୟାର।
ମୁଁ ପଦେ କହିବି, ପଦେ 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 ପଦୁଟେ କହିବି, ମୁଁ ପଦୁଟେ କହିବି, ମୁଁ ପଦୁଟେ କହିବି।
ଦେଖିବାକୁ ବିଲକୁଲ ଭୁଲିବେନି ବାଲା ଏପିସୋଡ ସୁଟିଂ ସେଟ୍ ମସ୍ତି।
ଆକ୍ଚୁଆଲି।